ନାଲି ଲଙ୍କାକୁ ଚୁପଚାପ ପୋତି ଦିଅନ୍ତୁ ଏହି ଜାଗାରେ, ଶତ୍ରୁ ନିଜେ ଆସି ହାତ ଯୋଡ଼ି କ୍ଷମା ମାଗିବ। ବନ୍ଧୁଗଣ, ଅନେକ ଲୋକଙ୍କ ଜୀବନରେ କେହି ନା କେହି ଶତ୍ରୁ ରହିଥାନ୍ତି। ସେ ଘରେ ହେଉ ଅବା ବାହାରେ, ଶତ୍ରୁ କେଉଁଠାରେ ବି ବାହାରି ପାରନ୍ତି। ଅନେକ ଲୋକଙ୍କର ନିଜ କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁ ବାହାରି ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଏହି ଶତ୍ରୁମାନଙ୍କ ଦାଉରୁ କିପରି ନିଜକୁ ରକ୍ଷା କରିବେ? ତେବେ ନାଲି ଲଙ୍କା ସାହାଯ୍ୟରେ ନିଜର ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଏହି ଉପାୟ କରନ୍ତୁ। ବନ୍ଧୁଗଣ, କୌଣସି ମଙ୍ଗଳବାର କି ଶନିବାର ଦିନ ହେଉ, ଏହି ବାର ଦୁଇଟିରେ ଶତ୍ରୁଙ୍କୁ ନାଶ କରିବାର ବହୁତ ବାର ହୋଇଥାଏ। ତେବେ ଆପଣ ଲଙ୍କାକୁ ନେଇ ଏହି ବାରରେ ଏହି ଉପାୟଟି ଶତ୍ରୁନାଶ କରିବା ପାଇଁ କରି ଦେଖନ୍ତୁ। ଘରର ଆଖପାଖ ଜାଗାରେ ଏକ ମାଟି ସ୍ଥାନରେ ଏହି ଉପାୟକୁ କରନ୍ତୁ। ପ୍ରଥମେ 5ଟି ଶୁଖିଲା ଲଙ୍କାକୁ ଆଣନ୍ତୁ। ଲଙ୍କାର ଡେମ୍ଫ ଛିଡ଼ାନ୍ତୁ ନାହିଁ କି ଅଧା ଭାଙ୍ଗିଥିବା ଲଙ୍କାର ପ୍ରୟୋଗ କରନ୍ତୁ ନାହିଁ। ଏହି ଉପାୟ କରିବା ସମୟରେ ଆପଣଙ୍କ ଶତ୍ରୁଙ୍କ ନାମ ଲଗାତାର କହି ଚାଲିଥିବେ। ଆପଣ ସାଥିରେ ନେଇକି ଆସିଥିବା 5ଟି ଶୁଖିଲା ଲଙ୍କାକୁ ସେଇ ମାଟି ସ୍ଥାନରେ ମାଟି ଖୋଳି ଗାତରେ ଲଙ୍କା ପୁରାଇ ଭଲ ଭାବେ ମାଟି ଦେଇ ତାହାକୁ ପୋତି ଦେଇ ଚାଲି ଆସନ୍ତୁ। ଏହି ଉପାୟ ବହୁତ ପ୍ରଭାବଶାଳୀ ଅଟେ। ଏହି ଉପାୟକୁ ବିଶ୍ୱାସର ସହ କରିବା ଦ୍ୱାରା ଆପଣ ଆପଣଙ୍କ ଶତ୍ରୁଠାରୁ କେବେ ବି ପରାଜିତ ହେବାକୁ ପଡ଼ିବ ନାହିଁ। ହେଲେ ମଙ୍ଗଳବାର କି ଶନିବାର ବ୍ୟତୀତ ଅନ୍ୟ କୌଣସି ବାରରେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ତାହାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ତେଣୁ ମନେକରି ଆପଣ ଏହି ବାରରେ ବିଶ୍ୱାସର ସହ ଏହାକୁ କରି ଦେଖନ୍ତୁ। ଆପଣଙ୍କୁ ଆପଣଙ୍କ ଶତ୍ରୁ ପାଖରୁ ବିଜୟ ଲାଭ ହେବ। ଆପଣ ନିଜ ଶତ୍ରୁର କବଳରୁ ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।